ଦେଖିବାକୁ ମିଳିଛି। କୋରାପୁଟରୁ ଜୟପୁର ଆମ୍ବୁଲାନ୍ସ ଯାଉଥିବା ବେଳେ ଦେଓଘାଟି ନିକଟରେ ଆମ୍ବୁଲାନ୍ସ କିଛି ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଭିତରେ ବସେଇ ନେଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ କେବଳ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସର ଡ୍ରାଇଭର ଜଣକ କେମିତି ଯାତ୍ରୀମାନଙ୍କୁ ନେଇ ଆମ୍ବୁଲାନ୍ସରେ ଗଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୁମ୍ କାଢ଼, ବୁମ୍ କାଢ଼। ଆମ୍ବୁଲାନ୍ସ ଗାଡ଼ି କେତେ ଲେବର କେମିତି ନେଉଛ?
ଆଜ୍ଞା, ଆଜି ଷ୍ଟ୍ରାଇକ୍ରେ ହଇରାଣ ହେଉଛନ୍ତି ଲେଡ଼ିସ୍ ମାନେ। ଚଢ଼େଇ ଦେଲେ କ'ଣଟା ଅସୁବିଧା ହେଇଗଲା ନା କ'ଣ?
ନାଇଁ, ଆମ୍ବୁଲାନ୍ସ ଗାଡ଼ିରେ ଲେବର ନେବା କ'ଣ ନିୟମ ଅଛି କି?
ଲେବର କଥା ନାହିଁ ଆଜ୍ଞା, ତାଙ୍କେ ବି କଷ୍ଟ କରୁଛନ୍ତି। ତାଙ୍କେ ମାନେ ଲେଡ଼ିସ୍ ମାନେ ତାଙ୍କେ ଯେଉଁ ହଇରାଣ ହେଉଛନ୍ତି ଆଜ୍ଞା, ଗାଡ଼ି ଫାଡ଼ି ନାହିଁ, ତାଙ୍କେ ମାନେ ମଜୁରୀ କରି ଖାଇବା ଲୋକ, ଆଉ ତାଙ୍କୁ ଯଦି ହଇରାଣ କରିବେ ଗଲେ କ'ଣଟା ଆଉ ଇଏ କରୁନାହାନ୍ତି। ଅଟୋ ତ ଚାଲିଛି ଆଜ୍ଞା।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।